ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି କଲେ ଉନ୍ମୋଚନ। ଆସନ୍ତାକାଲି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରିବେ ଦର୍ଶନ। ନୌସେନା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ମୁଖ୍ୟ ଅତିଥି। 5 ଦିନିଆ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟସଭା ଉପନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। ନାମାଙ୍କନର ଶେଷ ତାରିଖ ଡିସେମ୍ବର 10। 11ରେ ଯାଞ୍ଚ, 13ରେ ପ୍ରତ୍ୟାହାର, 20ରେ ହେବ ଭୋଟ ଗ୍ରହଣ। ରିପିଟ୍ ହେବେ ସୁଜିତ ନା ନୂଆ ମୁହଁ, ଚାଲିଛି ଆଲୋଚନା। ରେସ୍ରେ ମନମୋହନ, ସମୀରଙ୍କ ସହ ଅନେକ ନେତା। ବିଜୁ ଜନତା ଦଳ ପରାଜୟର କାରଣ କହିଲେ ବରିଷ୍ଠ ବିଧାୟକ ବଦ୍ରି ପାତ୍ର। ପାନୀୟ ଜଳ ପ୍ରକଳ୍ପ ଉପରେ ଲଦିଲେ ଦୋଷ। କାମ ସରି ନଥିବାରୁ ବଢ଼ିଲା ଲୋକଙ୍କ ଆକ୍ରୋଶ। ସେପଟେ 2025 ସୁଦ୍ଧା ମେଗା ପାଇପ୍ ଜଳ ଯୋଗାଣରେ ପୂର୍ଣ୍ଣଚ୍ଛେଦ ପଡ଼ିବ କହିଲେ ମନ୍ତ୍ରୀ। ଏବେ 191 ପ୍ରକଳ୍ପ ନିର୍ମାଣାଧୀନ। ରୋଷେଇଶାଳାରେ ଆଳୁର ଜବରଦସ୍ତ ମାଡ଼। ପଶ୍ଚିମବଙ୍ଗ, ୟୁପି କଥା କହି ବୁଲାଉଛନ୍ତି ମନ୍ତ୍ରୀ। 50ରୁ 60 ତଳେ ରହୁନାହିଁ ବଜାର ଦର। ବିଧାନସଭାରେ କୃଷ୍ଣ ପାତ୍ରଙ୍କୁ ଘେରିଲେ ବିରୋଧୀ। ଅହେତୁକ ଦରକୁ ନେଇ ଯୋଗାଣ ବିଭାଗର ରେଡ୍। ତାରିଖ ପେ ତାରିଖରୁ ଏଣିକି ମିଳିବ ମୁକ୍ତି। ଏଫଆଇଆର୍ର 3 ବର୍ଷ ମଧ୍ୟରେ ନିଶ୍ଚିତ ନ୍ୟାୟ। ତିନି ଆଇନ ଲାଗୁ ନେଇ ଚଣ୍ଡିଗଡ଼ରେ କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପର୍ଯ୍ୟାୟକ୍ରମେ ସାରା ଦେଶରେ ନିୟମ ଲାଗୁ। ରାଜ୍ୟରେ ଦାଦନ ମୃତ୍ୟୁକୁ ନେଇ ଚିନ୍ତିତ କଲା ଭଳି ଖବର। 3 ବର୍ଷରେ ଜୀବନ ହାରିଛନ୍ତି 233 ଶ୍ରମିକ। ଗଞ୍ଜାମରେ ସର୍ବାଧିକ 33, ବଲାଙ୍ଗୀରରୁ 26 ଜଣଙ୍କ ମୃତ୍ୟୁ ଖବର। 199 ଜଣଙ୍କ ମୃତଦେହ ଓଡ଼ିଶା ଫେରିଥିବା ନେଇ ଗୃହରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଚିନ୍ତା ବଢ଼ାଇଲା କଲରା ପତରିଆ ବାଘ ମୃତ୍ୟୁ। 5 ବର୍ଷରେ ମରିଛନ୍ତି 43 ଲିଓପାର୍ଡ। ଶିକାରରେ 17 ବିଦ୍ୟୁତ ଆଘାତ ଓ ରେଳ ଦୁର୍ଘଟଣାରେ 6, ଅନ୍ୟାନ୍ୟ କାରଣରୁ 11 ମୃତ। ରାଜ୍ୟରେ ଅଛନ୍ତି 696 କଲରା ପତରିଆ ଓ 30 ମହାବଳ। ତାରାବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ। ଏବଂ ଫିଲ୍ମ ସାବରମତୀ ପ୍ରମୋସନରେ ପ୍ରଡ୍ୟୁସର ଏକତା କପୁର ବିଧାନସଭା ଯାଇ ଚଳଚ୍ଚିତ୍ର ଦେଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ ନିମନ୍ତ୍ରଣ। ରାଜ୍ୟ ସରକାର କରମୁକ୍ତ କରିଥିବାରୁ ଦେଲେ ଧନ୍ୟବାଦ। 2002 ଗୁଜରାଟ ଦଙ୍ଗାକୁ ନେଇ ତିଆରି ହୋଇଛି ଫିଲ୍ମ ଦି ସାବରମତୀ ରିପୋର୍ଟ।